ଜଣେ ଯଶୋଦା, ଜଣେ ଦେବକୀ। ଛୁଆ ପାଇଁ ଥାନାରେ ଦୁଇ ମାଙ୍କର ହାଇଡ୍ରାମା। 5 ଦିନର ଛୁଆକୁ ପରହାତକୁ ଟେକି ଦେଇଥିବା ଜନ୍ମଦାତ୍ରୀ ଏବେ ଛୁଆଟିକୁ 9 ମାସ ପର୍ଯ୍ୟନ୍ତ ପାଳିଥିବା ମା ସହିତ ହୋଇଛି ମୁହାଁମୁହିଁ। ପୁଣି ଛୁଆକୁ ଫେରାଇ ନେବାକୁ ଦାବି କରୁଥିବା ବେଳେ ଉଭୟ ମା ପହଞ୍ଚିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଥାନାରେ। ପୋଲିସର ଉପସ୍ଥିତିରେ ଦୁଇ ମାଙ୍କ ଭିତରେ କେମିତି ଚାଲିଥିଲା ଯୁକ୍ତିତର୍କ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ମା ପାଇଁ ତା ଛୁଆ ହେଉଛି ସବୁକିଛି। ତେବେ ଆଜି ଗୋଟିଏ ଛୁଆ ପାଇଁକି ଉଭୟ ଦେବକୀ ଏବଂ ଯଶୋଦା ଗୋଟିଏ ଜାଗାରେ ଅଛନ୍ତି। ଆମେ କଥା ହେବା ଚେଷ୍ଟା କରିବା କ'ଣ ପ୍ରଥମେ ଯିଏ ଜନ୍ମ କରିଛନ୍ତି ତାଙ୍କ ପାଖକୁ ଯିବା, ସେଇ ମା ପାଖକୁ। ଆଜ୍ଞା, ଇଏ କ'ଣ ଘଟଣା?
ଆପଣ କ'ଣ ଘଟଣା ହେଇଛି, ମୁଁ ଦେଇଥିଲି 5 ଦିନରେ ଛୁଆକୁ, ସେଇଟା ହେଲା ତାଙ୍କୁ ମୁଁ ଦେଇଥିଲି 5 ଦିନରେ ଛୁଆକୁ ନେଇଥିଲେ। ଆଉ ଏଇନା ତଥାପି ମୁଁ କହୁଛି ଯେ ମୋତେ CWCରେ ହେଲେ ଜାଣିଛନ୍ତି ମୁଁ ଦେଇଦେଇଛି ବୋଲି। CWCରୁ ମୋତେ ହ୍ୟାଣ୍ଡ ଓଭର କରିଦେଲେ। ମୁଁ କହିଲି ନା, ମୋ ଛୁଆକୁ ମୁଁ ଆଣିଦେବି। ତାଙ୍କଠୁ CWC
5 ଦିନର ଛୁଆ କାହିଁକି ଦେଇଦେଲେ ଆଜ୍ଞା?
ଆପଣ ମୁଁ ଦେଇଦେଲି, ତାଙ୍କର ପିଲା ଛୁଆ କିଛି ନାହିଁ ବୋଲି ଆପଣଙ୍କୁ ମୁଁ ତାଙ୍କୁ ଦେଇଦେଇଥିଲି ହେଲା, ତାଙ୍କୁ ଦେଇଦେଇଥିଲି। CWCରୁ ତାଙ୍କଠୁ ଆଣିଦେଲେ। ଆଉ ମୋତେ କହିଲେ ଏମିତି ଏମିତି ଛୁଆ ବିକ୍ରି କରିଦେଇଛି ବୋଲି CWCରୁ ମୋ ନାଁରେ କେସ୍ କରିଦେଲେ ହେଲା।
ଆପଣ ତାହେଲେ ବିକିଛନ୍ତି ଛୁଆକୁ? କେତେ ଟଙ୍କାରେ?
ମୋତେ 20 ଦେଇଛନ୍ତି।
ଆପଣ ଛୁଆକୁ ତ ବିକିଛନ୍ତି?
ନା, ମୁଁ ବିକିନି।
ତାହେଲେ କେମିତି ଟଙ୍କା ନେଲେ?
ମୁଁ ବିକିନି, ମୋତେ ଖୁସିରେ ଦେଲେ, କହିଲେ ତୁ ନେ, ତ ଗରିବ।
ଆପଣ ପିଲାକୁ ଦେଇଦେଲେ?
ତାପରେ କଥା ମୁଁ ପିଲାକୁ ପୁଅକୁ ଦେଇଛି। ମୁଁ କହିଲି ଆଉ ଲେଖାପଢ଼ା ମୁଁ ତାଙ୍କ ପାଠ ସାଠ ପଢ଼ିଛନ୍ତି, ତାଙ୍କ ଜାଣିନାହାନ୍ତି। ମୁଁ ସିନା ପାଠ ସାଠ ପଢ଼ିନି, ମୁଁ ମୂର୍ଖଟା ନା। ଯେତେବେଳେ ପୁଅକୁ ନେଇକିରି ଗଲେ ଲେଖାପଢ଼ା କରିକିରି ନେଲେନି, ଏତେ ଝାମେଲା ହେଇନଥାନ୍ତା। ଏଇନେ ତ ବହୁତ ଝାମେଲା ହେଇଗଲାଣି।
କେତେ ଦିନର ଛୁଆ? କେତେ ଦିନ ହେଲାଣି ସେ ଛୁଆ?
9 ଚାଲୁଛି ଏଇନା।
9 ମାସ?
ଆଜ୍ଞା।
କ'ଣ ହେଲା ଏବେ ଛୁଆ କଥା ମନେ ପଡ଼ୁଛି ଆପଣଙ୍କର?
ଆପଣ ମୋ ଛୁଆ କଥା ମନେ ପଡ଼ିବ କ'ଣ? ଆପଣ ଯେଉଁଠି ଛୁଆ ଅଛି ମୋତେ ହ୍ୟାଣ୍ଡ ଓଭର କରିବେ, ନହେଲେ ତ।
ଛୁଆ ଆପଣଙ୍କ ପାଖରେ ନାହିଁ ଏବେ?
ନାଇଁ, ଏବେ ମୋ ପାଖରେ ନାହିଁ।
କାହା ପାଖରେ ଅଛି?
ତାଙ୍କ ପାଖରେ ଅଛି।
କେଉଁଠି ରଖିଛନ୍ତି?
ତାଙ୍କୁ ଜଣା କେଉଁଠି ରଖିଛନ୍ତି, ମୁଁ ଜାଣିନି।
ଆପଣ କ'ଣ ହେବେ ଛୁଆର, ମାନେ ଜନ୍ମ କଲା ମା?
ହଁ, ମୁଁ ଜନ୍ମ କରିବାର ମା ନାହିଁ, ଆଉ କ'ଣ ଜନ୍ମ କରିବାର ମା ବୋଲି ତ 2 ଦିନ ହେଲା ଖାଇନି, ମରୁଛି।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ମା ଯିଏକି ଜନ୍ମ କରିଛନ୍ତି ଏବଂ 20,000 ଟଙ୍କା ନେଇକି ଛୁଆଟିକି ସେ ଦେଇ ଦେଇଛନ୍ତି ବିନା କୌଣସି ଇଏରେ। କିନ୍ତୁ ଆଉ ଜଣେ ମା ଅଛନ୍ତି ଯିଏକି ବହୁତ କଷ୍ଟରେ ତାକୁ ପାଳିଛନ୍ତି। ଯେତେବେଳେ ତାକୁ ଫୋପାଡ଼ି ଦେଇଥିଲେ, ମା ଜଣକ ଦେଇ ଦେଇଥିଲେ, ସେହି ସମୟରେ ଅଛନ୍ତି ମା। ଆପଣ ଛୋଟ ପିଲାଟେ ଆପଣଙ୍କ ପାଖରେ କେତେ ଦିନ ହେବ ସେ ରହିଲା?
5 ଦିନରୁ ଥିଲା। ଦେଢ଼ ମାସ ପରେ ଆମେ ପୋଲିସକୁ ଯେଉଁ ଫୋନ୍ କଲେ ଯେ ଇଏ ଛାଡ଼ି ଦେଇକି ପଳେଇଥିଲା। ଆକୁ ବି ରଖିଥିଲୁ ଆମେ। ସେ ତାର ଛାଡ଼ିକି ଯେମିତି ପଳେଇଲା, ଦେଢ଼ ମାସ ହେଇଥିଲା ଛୁଆକୁ, ଢେଙ୍କାନାଳର ପୋଲିସ ଆମକୁ ଫୋନ୍ କଲା ଆଉ ଛୁଆକୁ ଆଣିକି ଦିଅ, ଆମେ ନେଇକି ଦେଇଦେଲୁ। ତାପରେ CWC ଛୁଆକୁ ନେଇଗଲେ। ଆମେ ତା ପରଠୁ ବି ଛୁଆର ଆଜି ଯାଏ ସେ ଉଜାଲାରେ ଥିଲା, ଶକ୍ତି ସଦନ ଢେଙ୍କାନାଳରେ ସେ ସ୍ତ୍ରୀ ଲୋକଟାକ ରହିଥିଲା। ଆମେ ଓକିଲକୁ ଲଢ଼ିକି, ଯେହେତୁ ତାର ଡକୁମେଣ୍ଟ କିଛି ନଥିଲା, ଆମେ ବିନା ଡକୁମେଣ୍ଟରେ ନେଇ ଆସିଥିଲୁ ଛୁଆଟାକୁ 30,000 ଦେଇକିନା ତାକୁ। ତ ଇଏ କହିଲା ଛୁଆଟାକୁ ମାରିଦେବି ନହେଲେ ନାହିଁ ପକେଇଦେବି। ଆପଣ ହିନ୍ଦୋଳର ମେଡ଼ିକାଲରେ ବି ପଚାରି ପାରନ୍ତି, ଡକ୍ଟର ବି ଏଇ
ଟଙ୍କା ଦାବି କରିଥିଲେ ଆଜ୍ଞା?
ନାଇଁ, ସେ ଦାବି କରିଥିଲା, ହଁ, 30,000 ଦାବି କରିଥିଲା। ତ ଆମଠୁ ମୁଁ କହିଲି ନାଇଁ ଏତିକି ନେ କହିକି ତାକୁ ଆମେ ଭୁବନେଶ୍ୱର ଆଣିକି ତାକୁ ବସ୍ରେ ବି ବସେଇ ଦେବା ପାଇଁ ବସେଇଥିଲୁ। ସେ ତାରେ ସେଇଠୁ କହିଲା ମୁଁ ଦିଗପହଣ୍ଡି ପଳେଇବି। 2 ଦିନ ପରେ ପୁଣି ଯିଏ ମିଡ଼ିଏଟର, ଯିଏ ଆମକୁ ଛୁଆଟା କହିଥିଲେ ଛୁଆ କଥା, ତା ପାଖକୁ ଯାଇକି ପୁଣି ତାଠୁ 20,000 ନେଇଛି ସେ। ତାପରେ ଆମେ ରଖିଥିଲୁ ଛୁଆଟାକୁ। 15 ଦିନ ପରେ, ଦେଢ଼ ମାସ ପରେ ଡିସେମ୍ବର 14 ତାରିଖରେ ଆମଠୁ CWC ନେଇଗଲେ। ଫୋନ୍ କଲେ ଯେମିତି ପିଲାକୁ ରଖିଛ, କହିଲେ ହଁ, ସେ ଛୁଆକୁ ଛାଡ଼ିକି ପଳେଇଛି। ତ ଆମେ ନେଇକି ସେଠୁ ଦେଇଦେଲୁ ଛୁଆକୁ। ତ ଆମେ କହିଲୁ ଆମେ ରଖିବାକୁ ଚାହୁଁଥିଲୁ। ପୋଲିସ ସେଠୁ ଆମକୁ ବି ସେ ଘନିଷ୍ଠ କ'ଣ ତାଙ୍କ ନାଁ, ସେଇ ସାର୍ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ସେ ବି ଜାଣିଲେ ଯେ ନାଇଁ, ଆମେ ପ୍ରକୃତରେ ଆମର ଭୁଲରେ ନାହିଁ, ଆର ଡକୁମେଣ୍ଟ କିଛି ନଥିଲା, ନହେଲେ ଆମେ ଆଡ଼ପ୍ସନ୍ ସେତିକିବେଳେ କରିଦେଇଥାନ୍ତୁ। ତାପରେ ୟାକୁ ରଖିଦେଲେ ସଦନରେ।
ସିଏ କ'ଣ
ସେଠି ରହିଲା ପରେ ଆମେ ଓକିଲକୁ ଲଢ଼ିକି ଛୁଆଟାକୁ ମା ପାଖକୁ ଦେଲୁ ଏପ୍ରିଲ 2ରେ। ଏପ୍ରିଲ 2ରୁ ଆଜି ପର୍ଯ୍ୟନ୍ତ ବି ଛୁଆର ଟୋଟାଲ୍ ଖାଇବା, ପିଇବା, ପିନ୍ଧିବା, ଲଗେଇବା, ଏମିତି ବି ଖର୍ଚ୍ଚ ବି ଆମେ ଦେଇ ଚାଲିଛୁ। ସେ ଉଜାଲା ଯେଉଁ ଶକ୍ତି ସଦନ, ସେଠି ଆମେ ପଠେଇଛୁ ସେ ମ୍ୟାଡ଼ାମଙ୍କ ପାଖକୁ ପଇସା, ଆଉ ହଗିଜ୍, କ୍ଷୀର ପାଉଡ଼ର ହେରିକା ସବୁ ଦେଇଛୁ ଆମେ। ଉଜାଲା ଶକ୍ତି ସଦନରୁ ବାହାର କଲା ପରେ ପୁଣି ଛୁଆକୁ ବି ବାହାର କଲୁ। ୟାକୁ ଯେଉଁ ବାହାର କଲୁ ଜୁଲାଇ 4 ତାରିଖରେ, ସେଇଦିନଠୁ ୟାକୁ ଆମେ ଆମ ପାଖରେ ରଖିଛୁ। ଆମ ଘର ନୟାପଲ୍ଲୀରେ, ଆମେ ସେଇଠି ତାକୁ ରଖିଛୁ। ପରଦିନ ରାତିରେ ହଠାତ୍ କିନି ଛୁଆର ମୁଣ୍ଡ ଛୁଇଁକି ରହିଲା, ମୋତେ ଦୁନିଆ ଅଭଦ୍ର ଭାଷା କହିଲା।
ଅଭଦ୍ର ଭାଷା କଲେ, ଛୁଆର ମୁଣ୍ଡରେ ବି ହାତ ଦେଇଛି। ମୋ ସ୍ୱାମୀ ନଷ୍ଟ ହେଇଯିବେ, ମୋ ଛୁଆ ଅଧା ଦିନ, ହେ ଭଗବାନ।
ଆଜ୍ଞା, ଏମିତି କରୁଥିଲେ?
ହଁ, ମୁଁ କହିଲି ମୋ ଛୁଆ ମୁଣ୍ଡରେ ହାତ ଦେଇଛି ବୋଲି ଏମିତି କହିଲି।
କାହିଁ ବାଡ଼ଉଥିଲେ ପିଲାକୁ?
ହଁ, ମୁଁ ବାଡ଼େଇବିନି? ମୁଁ ଜନ୍ମ କରିଛି, ମୁଁ ବାଡ଼େଇବିନି ଆଉ କ'ଣ କରିବି?
ଛୁଆ ଜନ୍ମ କରିଛନ୍ତି ଆପଣ? ପିଟିବେ?
ମୁଁ ପିଟିନି, ମୁଁ ମୁଣ୍ଡରେ ହାତ ଦେଲି। ମୁଁ କହିଲି ମୋ ଛୁଆ ମୁଣ୍ଡରେ ହାତ ଦେଇଛି ବୋଲି। ହଁ।
ଆଜ୍ଞା।
ଦିନକୁ 3 ଥର 4 ଥର ଏଇ ଛୁଆଟାକୁ ଏମିତି ଧରିବ, ଫିଙ୍ଗିଦେବ। ତା ଶାଶୁ ଶ୍ୱଶୁର ନମ୍ବର ଅଛି, କଥା ହୁଅନ୍ତୁ। ତା ବଡ଼ ଛୁଆଟାକୁ ସେ କୁଆଡ଼େ ଫିଙ୍ଗିଦେଲା ଯେ ମୁଣ୍ଡ ଫାଟିଗଲା ତାର। ତାକୁ ସରପଞ୍ଚ ସାଥିରେ ମିଶିକି ସେମାନେ ରଖିଦେଇଛନ୍ତି, ଚାଇଲ୍ଡ କେୟାରରେ ରଖିଦେଇଛନ୍ତି ଢେଙ୍କାନାଳରେ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ମୋ ଛୁଆକୁ ମୁଁ ଚାହୁଁଛି।
ଆଜ୍ଞା।
ହଁ, ମୁଁ ଆଉ କିଛି ଚାହୁଁନି, ଛୁଆକୁ ମୁଁ ଚାହୁଁଛି।
ଆପଣ ଯୋଉ ଟଙ୍କା ନେଇଛନ୍ତି ଏତେ ଆଉ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ଫେରେଇବି, ଫେରେଇ। ଡିମାଣ୍ଡ ମୁଁ କିଛି କରିବାର ନାହିଁ।
5 ଦିନରେ ନିଜ ଜନ୍ମ କଲା ମା ତଡ଼ି ଦେଇ, ମାନେ ହଟେଇ ଦେଇଥିଲେ, ତା ପାଖରୁ ପଠେଇ ଦେଇଥିଲେ। ଆପଣ 5 ଦିନରୁ କେତେ ମାସ କଲେଣି?
9 ମାସ, 9 ମାସ।
କେତେ କଷ୍ଟ କରୁଛନ୍ତି?
ଆମେ ଆପଣ ପ୍ରମାଣ ପାଇବେ, ରାସୋଳର RI, କୁନୁଆର RI, ତାପରେ କୁନୁଆର ଯେଉଁ ଅଙ୍ଗନବାଡ଼ି ଦିଦି, ଅସନବଣିଆର ଆଶା ଦିଦି, ତାଙ୍କ ଶାଶୁ ଶ୍ୱଶୁର, ତା ଯା, ତା ଦିଅର, ତା ଯେଉଁ ଖଜୁରିଆ କଟାର ମେଡ଼ିକାଲର ସମସ୍ତଙ୍କୁ ପଚାରି ପାରନ୍ତି।
ବହୁତ କଷ୍ଟ ହେଉଛି।
ଆମେ ଦିନ ରାତି କେମିତି ଏକ କରିକି ବୁଲିଛୁ। ଆମେ କାଗଜପତ୍ର ଡକୁମେଣ୍ଟ ହେଲେ କମ୍ ସେ କମ୍ ଏ ଭବିଷ୍ୟତରେ ଏମିତି ଆମକୁ ହଇରାଣ ନ କରୁ କହିକି। ଅବିକା ବି ଆମେ ମାସେ ହେଲାଣି ଆମର ରେଜିଷ୍ଟର।
ଭାବୁଛନ୍ତି ସେ ଛୁଆକୁ ପାଳି ପାରିବେ ନାହିଁ?
ଆମେ ତ ଥାନାରେ ପ୍ରପର୍ଟି କରିଦେବୁ କହୁଥିଲୁ, ପାଳି ପାରିବୁନି ମାନେ ପ୍ରପର୍ଟି କରିଦେବୁ।
ସିଏ
ସେ ପାଳିବ ପାଇଁ ମୁଁ କହିପାରିବିନି ତାର।
ଆପଣ କ'ଣ କରିଥାନ୍ତେ ପିଲା ପାଇଁ ଭାବିଥିଲେ?
ତା ପାଇଁ ଆମର ହାଇଦ୍ରାବାଦରେ ଫ୍ଲାଟ୍ ଅଛି, ତା ନାଁରେ କରିଦେବୁ। ଆମର ପିଲା ଛୁଆ ନାହିଁ ଯେହେତୁ ଆମର ଆକ୍ଚୁଆଲି IVF କରିଥିଲୁ।
ଆପଣ ଟୋଟାଲି ଆପଣ ହୃଦୟ ଦେଇ ଦେଇଛନ୍ତି।
ସେ ଛୁଆଟା ଏଇ ମଝିଆ ଛୁଆ ପରିକା ଥିଲା, ଆମ ପାଖରେ ରହିକି ସେ ଆମ ପରିକା ହେଇଗଲା।
ଆପଣ ଶୁଣୁଥିଲେ କେଉଁ ଭଳିଆ ଦୁଇଟି ମା। ବର୍ତ୍ତମାନ ମାଠୁ ସର୍ବୋପରି କେହି ନାହାନ୍ତି। କିନ୍ତୁ ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏପଟେ ଜନ୍ମ ଯିଏ କରିଛନ୍ତି, ଜନ୍ମ କରିଥିବା ମା ବର୍ତ୍ତମାନ ଅଛନ୍ତି, ଆଉ ଏପଟେ ଯିଏ 5 ଦିନର ଛୁଆକୁ 9 ମାସ ପର୍ଯ୍ୟନ୍ତ କୋଳେଇ କାଖେଇ ବର୍ତ୍ତମାନ ମଣିଷ କରିବାକୁ ଚେଷ୍ଟା କରିଛନ୍ତି, କୌଣସି ଅଳି ଅଝଟକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ସବୁକିଛି ଛୁଆର କରିଛନ୍ତି। ଏ ବର୍ତ୍ତମାନ ଦୁଇ ମା ଗୋଟିଏ ଛୁଆ ପାଇଁ ଅଡ଼ି ବସିଛନ୍ତି। ଏ ବର୍ତ୍ତମାନ କ'ଣ କରାଯିବ? ଆକୁ କିଏ ପ୍ରକୃତରେ ନ୍ୟାୟ ଦେବ? କିଏ ଦେବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।